ଏକ ଭୟଙ୍କର ହତ୍ୟାକାରୀ, କିନ୍ତୁ ଛଦ୍ମବେଶୀ। ସେ ମଣିଷ ମାରୁଥିଲା, କିନ୍ତୁ ଧରା ପଡ଼ୁନଥିଲା। ବାରମ୍ବାର ଅପରାଧ, ବାରମ୍ବାର ହତ୍ୟା, ମାନେ ଗୋଟିଏ ପରେ ଗୋଟିଏ ମର୍ଡର। ସେ ସିରିୟଲ କିଲର। ଇତିହାସର ସବୁଠାରୁ ପୁରୁଣା ସିରିୟଲ କିଲର ବି କୁହାଯାଇପାରେ ତାକୁ। କାରଣ ବର୍ଷେ କି 10 ବର୍ଷ ନୁହେଁ, 100 ବର୍ଷ ପରେ ବି ହତ୍ୟାକାରୀ କିଏ ତାହା ଥିଲା ବଡ଼ ପ୍ରଶ୍ନ। ଏକ ଅଜ୍ଞାତ ହତ୍ୟାକାରୀକୁ ନେଇ ଚିନ୍ତିତ ଥିଲା ପୂର୍ବ ଲଣ୍ଡନର ପୋଲିସ ଏବଂ ସୁରକ୍ଷା ବିଭାଗ। ରାତିର ଘନ ଅନ୍ଧାରରେ ଛାଇ ହୋଇ ଆସୁଥିଲା ଆଉ ଚୁପଚାପ ଭୟଙ୍କର କାଣ୍ଡ ଘଟାଇ କୁଆଡ଼େ ଉଭାନ ହୋଇଯାଉଥିଲା ସେ। ବିଚିତ୍ର ତାର ହତ୍ୟା, ଆହୁରି ସନ୍ଦେହ ଥିଲା ହତ୍ୟାର ଶିକାର। କାହିଁକି_ବାଛି_ବାଛି ହତ୍ୟା କରୁଥିଲା ସେହି ସିରିୟଲ କିଲର? ହତ୍ୟା ପରେ ହତ୍ୟା ଆଉ ସେହି ସନ୍ଦିଗ୍ଧ ସାଲ। ଦୀର୍ଘ 130 ବର୍ଷର ଏକ ବିରାଟ ରହସ୍ୟ, ଅନେକ ପ୍ରଶ୍ନ ତଥାପି ରହିଛି ଅସମାହିତ। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ ସିରିଜ। ଆଜିର ରହସ୍ୟମୟ ହତ୍ୟାକାରୀଟି କିଏ, କାହିଁକି ସେ ଥିଲା ଏତେ ନିଷ୍ଠୁର ଆଉ ଭୟଙ୍କର, ତାହା ହିଁ ସବୁଠୁ ବଡ଼ ରହସ୍ୟ। ଆମକୁ ଫେରିବାକୁ ହେବ 137 ବର୍ଷ ତଳକୁ, 1888 ମସିହା। ଲଣ୍ଡନର ହ୍ୱାଇଟ୍ ଚାପେଲ ସହରରେ ଘଟିଥିବା ଛାତି ଥରା ବିଭତ୍ସ ହତ୍ୟାକାଣ୍ଡ ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଗୋଟିଏ ପରେ ଗୋଟିଏ ହତ୍ୟା, କିନ୍ତୁ ମିଳୁନଥିଲା ହତ୍ୟାକାରୀର ପତ୍ତା। କେବଳ ଗୋଟିଏ ନାଁ ଜ୍ୟାକ୍ ଦ ରାଇପରକୁ ନେଇ ଅଧିକ ଚର୍ଚ୍ଚା। ପୋଲିସ କେବଳ ସେହି ନାଁଟିକୁ ଧରି ଅନ୍ଧାରରେ ବାଡ଼ି ବୁଲାଉଥିଲା। ସାଧାରଣ ଲୋକଙ୍କ ମନରେ କ୍ରୋଧ ଆଉ କ୍ଷୋଭ। ଗୋଟିଏ କଥା, ଅପରାଧୀକୁ ତୁରନ୍ତ ଧରାଯାଉ, କିନ୍ତୁ ପୋଲିସ ପାଉନଥିଲା ଟିକିଏ ବି ଖିଅ। କିଏ ସେହି ଜ୍ୟାକ୍ ଦ ରାଇପର? କାହିଁକି ସେ କରୁଥିଲା ଗୋଟିଏ ପରେ ଗୋଟିଏ ମର୍ଡର? ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପାଖାପାଖି ସମୟ। ସେହି ସମୟରେ ହଠାତ୍ ବ୍ରିଟେନରେ ବସତି ସ୍ଥାପନ ପାଇଁ ଚାଲି ଆସିଥିଲେ ବିଭିନ୍ନ ସ୍ଥାନରୁ ଅସଂଖ୍ୟ ଲୋକ। ଲଣ୍ଡନର ହ୍ୱାଇଟ୍ ଚାପେଲ ସହରରେ ବସ୍ତି ଗଢ଼ି ଉଠିଥିଲା ଏହି ପ୍ରବାସୀମାନଙ୍କର। ବସ୍ତିର ବାସିନ୍ଦା ନା ଥିଲା ପେଟପୁରା ଖାଦ୍ୟ ନା ରୋଜଗାର, କିନ୍ତୁ ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଛୋଟ ଜାଗାରେ ପ୍ରାୟ 80,000 ଲୋକ ରହିବା ସମ୍ଭବ ନଥିଲା, ଯେଉଁଥିପାଇଁ ଉପୁଜିଲା ଅନେକ ସମସ୍ୟା। ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବାକୁ ଲାଗିଥିଲା। ହ୍ୱାଇଟ୍ ଚାପେଲ ପାଲଟି ଯାଇଥିଲା ବସ୍ତିମୟ, ଆଉ ବଞ୍ଚିବାକୁ ଅନେକ ବାଛି ନେଇଥିଲେ ଅପରାଧର ରାସ୍ତା। ଡ୍ରଗ୍ସ, ମଦ, ଚୋରି, ଡକାୟତି ଓ ଛୋଟମୋଟ କେସ୍ ସାଧାରଣ କଥା ହୋଇଯାଇଥିଲା। ଗରିବୀର ତାଡ଼ନାରେ ସିଝୁଥିବା ଏ ମହଲାରେ ପ୍ରାୟ 1000ରୁ ଅଧିକ ମହିଳା ରୋଜଗାର ପାଇଁ ଆଦିମ ଧନ୍ଦାଟି ଆପଣାଇ ନେଇଥିଲେ। ସେମାନେ ଥିଲେ ସେକ୍ସ ୱାର୍କର। କିନ୍ତୁ ଦେହ ବ୍ୟବସାୟର ଧନ୍ଦା କଥାଟି ସ୍ଥାନୀୟ ଲୋକଙ୍କୁ ପସନ୍ଦ ନଥିଲା। ଭିତରେ ଭିତରେ କୁହୁଳୁଥିଲା ଅସନ୍ତୋଷ। ଏକ ଅଜ୍ଞାତ ନାଁ ଜ୍ୟାକ୍ ଦ ରାଇପର। 1888ରୁ 1889 ମଧ୍ୟରେ ହ୍ୱାଇଟ୍ ଚାପେଲ ଓ ଏହାର ଆଖପାଖ ଅଞ୍ଚଳରେ ଖେଳାଇଥିଲା କୋକୁଆ ଭୟ। ରାତିରେ ଲୋକେ ବାହାରକୁ ଯିବାକୁ ଭୟ କରୁଥିଲେ। ଜ୍ୟାକ୍ ଦ ରାଇପର ଥିଲା ଭୟଙ୍କର ହତ୍ୟାକାରୀ। ଏକ ପ୍ରକାର ସାଇକୋ ଭଳି ସେ କରୁଥିଲା ହତ୍ୟା, କିନ୍ତୁ କେବଳ ମହିଳାଙ୍କୁ ସେ ମାରୁଥିଲା। ଖୋଜି ଖୋଜି ଭୟଙ୍କର ଭାବେ କରୁଥିଲା ହତ୍ୟା। ଗୋଟିଏ ତରିକା, ଧାରୁଆ ଅସ୍ତ୍ରରେ କାଟି ଦେଉଥିଲା ବେକ। ମୃତଦେହ ସହ ଯୌନ ଶୋଷଣ ବି ହେଉଥିଲା, ଯାହାକୁ ଦେଖିଲେ କେହି ବି ସମ୍ଭାଳି ପାରିବନି ନିଜକୁ, ଥରି ଉଠିବ ଦେହ। ଏତେ ବିଭତ୍ସ ଆଉ ଜଘନ୍ୟ, ଏତେ ନୃଶଂସତା କିପରି? ଆହୁରି ଚିନ୍ତାଜନକ ହେଲା, ଜଣେ କି ଦୁଇ ଜଣ ନୁହେଁ, ଜଣକ ପରେ ଜଣେ କରି 5 ଜଣଙ୍କୁ ହତ୍ୟା, ଆଉ ସମସ୍ତେ ମହିଳା। ଅପରାଧର ପ୍ରଥମ ଫର୍ଦ୍ଦ ଆରମ୍ଭ ହୋଇଥିଲା 31 ଅଗଷ୍ଟ 1888ରେ। ପ୍ରଥମ ଶିକାର ମେରି ଆନ୍ ନିକୋଲସ୍ ନାମକ ମହିଳା। ତାଙ୍କ ଗଳା କାଟି କେହି ଜୀବନ ନେଇଥିଲା। ଏହି ବିଭତ୍ସ ହତ୍ୟା ପରେ ଲଣ୍ଡନର ଖବରକାଗଜରେ ଖବର ପ୍ରକାଶିତ ହୋଇଥିଲା।
ଆଗକୁ ଆହୁରି ଏପରି ମର୍ଡର କେସ୍ ଘଟିପାରେ ବୋଲି ମଧ୍ୟ ଆଶଙ୍କା କରାଯାଇଥିଲା। ପରେ ସେପ୍ଟେମ୍ବର 8ରେ ଘଟିଲା ସେକେଣ୍ଡ ମର୍ଡର। ସମାନ ତରିକା ଆଉ ପୀଡ଼ିତା ବି ସେହି ଲିଙ୍ଗର, ଅର୍ଥାତ୍ ମହିଳା। ହତ୍ୟାର ଶିକାର ହୋଇଥିଲେ ଆନି ଚାପମ୍ୟାନ୍। ହତ୍ୟାକାରୀ ମେରିଙ୍କୁ ଯେପରି ମାରିଥିଲା, ଆନିଙ୍କୁ ଠିକ୍ ସେଭଳି ହତ୍ୟା। ଆନିଙ୍କ ଗଳା କାଟି ଜୀବନ ନେଇଯାଇଥିଲା। ଏତିକିରେ ହତ୍ୟାକାରୀର ମନ ଭରି ନଥିଲା। ହତ୍ୟା ପରେ ହତ୍ୟା, ସିରିଏଲି ଜଣକ ପରେ ଜଣେ। 1888 ସେପ୍ଟେମ୍ବର 30 ରାତିର ଅନ୍ଧକାରରେ ହତ୍ୟାକାରୀ ବାହାରି ପଡ଼ିଥିଲା ତୃତୀୟ ଶିକାର ସନ୍ଧାନରେ, ଯାହା ତାକୁ ସହଜରେ ମିଳି ବି ଯାଇଥିଲା। ଏଥର ଶିକାର ଏଲିଜାବେଥ ଷ୍ଟ୍ରାଇଡ୍। ତାଙ୍କ ମୃତଦେହ ବି ରକ୍ତାକ୍ତ, ଗଳାରେ ଗଭୀର କ୍ଷତ। କିନ୍ତୁ ପୂର୍ବ ପୀଡ଼ିତାଙ୍କ ପରି ଏତେ ଭୟଙ୍କର ନଥିଲା। ଲାଗୁଥିଲା ଯେମିତି କେହି ତାକୁ ରୋକି ଦେଇଥିଲା। ତେବେ ଏଠି ଟିକେ ବ୍ୟତିକ୍ରମ, କାରଣ କମିଥିଲା ହତ୍ୟାର ବ୍ୟବଧାନ। କାରଣ ଚତୁର୍ଥ ହତ୍ୟାକାଣ୍ଡଟି ଘଟିଥିଲା ଏଲିଜାବେଥଙ୍କ ମୃତଦେହ ମିଳିବାର ଠିକ୍ 45 ମିନିଟ୍ ପରେ। ହତ୍ୟାର ଶିକାର କ୍ୟାଥେରିନ୍ ଏଡାୱସ୍। ଏହା ଥିଲା ବିଭତ୍ସ, କାରଣ ମୃତଦେହ ସହ ଶାରୀରିକ ବଳାତ୍କାର ବା ଦୁଷ୍କର୍ମର ସ୍ପଷ୍ଟ ସଂକେତ। ହତ୍ୟାକାରୀ କେବଳ ସିରିୟଲ କିଲର ନୁହେଁ, ଯୌନ ପିପାସୁ ବୋଲି ମିଳିଲା ସୂଚନା। ହତ୍ୟାକାରୀର ପଞ୍ଚମ ଶିକାର ଥିଲେ ମେରି ଜେନେ କେଲି। ନଭେମ୍ବର 8ରେ ମିଳିଥିଲା ତାଙ୍କ ମୃତଦେହ। ମୃତଦେହଟି ଏତେ ବିଭତ୍ସ ଓ କ୍ଷତ ବିକ୍ଷତ ଥିଲା ଯେ ଚିହ୍ନିବା ସମ୍ଭବ ନଥିଲା। ହତ୍ୟାର ଶିକାର ସମସ୍ତେ ମହିଳା, କିନ୍ତୁ ଗୋଟିଏ ଥିଲା ସମାନତା, ସମସ୍ତେ ଥିଲେ ଦେହଜୀବୀ। ମାନେ ସିରିୟଲ କିଲର ବାଛି ବାଛି 5 ଦେହଜୀବୀଙ୍କୁ କରିଥିଲା ହତ୍ୟା। ଅର୍ଥାତ୍ ହତ୍ୟାର ଶିକାର 5 ମହିଳା ବେଶ୍ୟାବୃତ୍ତି ସହ ଜଡ଼ିତ ଥିଲେ। ବିଭତ୍ସ ସେ ହତ୍ୟାକାରୀ। ଆଉ ମୃତଦେହ ସହ ସମ୍ଭୋଗର ବି ଚିହ୍ନ ହତ୍ୟାକାରୀର କ୍ରୂରତାର ପ୍ରମାଣ ଥିଲା ତାହା। ସେ ହତ୍ୟା କରିଥିବା ପଞ୍ଚମ ମହିଳାଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ପକାଇଥିଲା। ତେବେ ହତ୍ୟା ସବୁ ଏକ ପ୍ରକାର ଥିଲା। ଏଥିରୁ ପୋଲିସ ଏକଥାରେ କେବଳ ନିଶ୍ଚିତ ଥିଲା ଯେ ହତ୍ୟାକାରୀ ଜଣେ, କିନ୍ତୁ ଏତିକି ଆଶ୍ୱସ୍ତି ଥିଲା ଯେ ପଞ୍ଚମ ମହିଳା ଥିଲେ ଶେଷ ଶିକାର। ତାପରେ କେହି ଏପରି ମୃତ୍ୟୁର ଶିକାର ହୋଇନଥିଲେ ସେଠାରେ। ତଥାପି ଅପରାଧୀ ପାଖରେ ପହଞ୍ଚି ପାରିନଥିଲା ଲଣ୍ଡନ ପୋଲିସ। ଚର୍ଚ୍ଚିତ ମର୍ଡର ଖବରକୁ ନେଇ ହ୍ୱାଇଟ୍ ଚାପେଲରେ ମାହୋଲ ବେଶ୍ ଗରମ ଥିବାବେଳେ ଲୋକଙ୍କ ଭିତରେ ନାନା ଆଲୋଚନା ହେଉଥିଲା। ଅନେକ ଆଶଙ୍କା କରୁଥିଲେ ଏପରି କାରନାମା କୌଣସି ଡକ୍ଟର କରିଥାଇପାରନ୍ତି, କାହିଁକିନା ଏପରି ବିଭତ୍ସ ହତ୍ୟା କୌଣସି ସାଧାରଣ ଲୋକ କରିପାରିବେନି। ଆଉ କେହି କହିଲେ ମହିଳାମାନଙ୍କୁ ହତ୍ୟା କେବଳ ଜଣେ ମହିଳା ହିଁ କରିପାରିବ। ଆଉ କାହାର ମତ ଥିଲା ଏପରି ଘୃଣ୍ୟ କାମ କଂସେଇ ନିଶ୍ଚୟ କରିଥିବ। ଅନେକଙ୍କ ମତ ଥିଲା ଜଣେ ନୁହଁ, ହତ୍ୟା ମାମଲାରେ ଏକାଧିକ ଲୋକ ସାମିଲ ଅଛନ୍ତି। ମିଡିଆକୁ ଅନେକ ଲୋକ ଚିଠି ଲେଖି ନିଜକୁ ସେହି ସିରିୟଲ କିଲର ବୋଲି କହୁଥିଲେ, ଯାହାକୁ ଲଣ୍ଡନ ଓ ସ୍କଟଲ୍ୟାଣ୍ଡ ପୋଲିସ ଖୋଜୁଥିଲା। ଏସବୁ ଭିତରେ ଏକ ନାଁ ସାମ୍ନାକୁ ଆସିଲା, ଜ୍ୟାକ୍ ଦ ରାଇପର। ସେହି ନାଁରେ ଆସୁଥିଲା ଚିଠି। ଲେଖାଥିଲା, ମୁଁ ଏହି 5 ଜଣ ମହିଳାଙ୍କୁ ହତ୍ୟା କରିଛି। ବାସ୍ ଏତିକି କଥା। ଏହି ନାଁ ନିଆଁ ପରି ଚାରିଆଡ଼େ ବ୍ୟାପିଗଲା। ପୋଲିସ ଛାନଭିନ କଲା ପରେ ଜଣାପଡ଼ିଲା ଏଇଟା ଫେକ୍ ଚିଠି। କିନ୍ତୁ ସେତେବେଳକୁ ଜ୍ୟାକ୍ ଦ ରାଇପର ନାଁଟି ସମସ୍ତଙ୍କ ମୁହଁରେ ଥିଲା। ସେହିଦିନଠାରୁ ସେହି ଅଜ୍ଞାତ କିନ୍ତୁ କୁଖ୍ୟାତ ସିରିୟଲ କିଲର ନାଁ ହୋଇଗଲା ଜ୍ୟାକ୍ ଦ ରାଇପର। ଏହି ଖବର ଏତେ ଜୋରରେ ବ୍ୟାପି ଯାଇଥିଲା ଯେ ଲଣ୍ଡନରେ ରହୁଥିବା ପ୍ରତ୍ୟେକଙ୍କ ମୁହଁରେ ଥିଲା ପ୍ରଶ୍ନ, କିଏ ଏହି ଜ୍ୟାକ୍ ଦି ରାଇପର? ତେବେ ମେରି ଜାନେ କେଲିଙ୍କ ମୃତ୍ୟୁ ପରେ ହଠାତ୍ ଯେମିତି ଲଗାତାର ମର୍ଡରରେ ବ୍ରେକ୍ ଲାଗିଥିଲା। କିନ୍ତୁ ଯାବତୀୟ ଛାନଭିନ ପରେ ବି ଅପରାଧୀ ପାଖରେ ପହଞ୍ଚି ପାରିନଥିଲା ପୋଲିସ। ଘର ଘର ବୁଲି ଖୋଳତାଡ଼ ଚଳାଇଥିଲା ପୋଲିସ। ସନ୍ଦେହରେ ଅନେକ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ତଥାପି ବି ପତା ଲଗାଇ ପାରିନଥିଲା କି ଜ୍ୟାକ୍ ଦ ରାଇପର କିଏ। କିଛି କିଛି ଲୋକ ଜ୍ୟାକ୍ ଦ ରାଇପରକୁ ଦେଖିଥିବା କହୁଥିଲେ, ଯେଉଁମାନେ ଜ୍ୟାକ୍କୁ ଦେଖିଥିଲେ, ସେମାନଙ୍କ କହିବା କଥା ହତ୍ୟାକାରୀ ଗୋଟିଏ ଲମ୍ବା ଟୋପି ପିନ୍ଧିଥିଲା, କଳା କପଡ଼ା ସହ ଚେହେରାରେ ମାସ୍କ ବାନ୍ଧିଥିଲା। ଜ୍ୟାକ୍ର କେବଳ ଏତିକି ବର୍ଣ୍ଣନା ପୋଲିସ ରେକର୍ଡରେ ଥିଲା, କିନ୍ତୁ କେବଳ ରେକର୍ଡ ନଥିଲା ଠୋସ୍ ପ୍ରମାଣ। ଯେତେବେଳେ ହଠାତ୍ ମର୍ଡର ଥମିଗଲା, ଏହା ପଛର କାରଣକୁ ନେଇ ଅନେକ କଥା ସାମ୍ନାକୁ ଆସିଲା। କିଏ କହିଲା ଜ୍ୟାକ୍ ଦ ରାଇପର ସହର ଛାଡ଼ି ଚାଲିଗଲା, କିଏ କହିଲା ସେ ଅନ୍ୟ କେଉଁ କେସ୍ରେ ଜେଲ୍ ପଳେଇଛି, ନଚେତ୍ ଗ୍ୟାଙ୍ଗ ୱାର୍ରେ ତାର ମୃତ୍ୟୁ ହୋଇଥାଇପାରେ। କିନ୍ତୁ କେହି ସ୍ପଷ୍ଟ ବା ନିର୍ଦ୍ଦିଷ୍ଟ ଭାବେ କହିପାରୁନଥିଲେ ଏହି ଲୋମ ଟାଙ୍କୁରା ମର୍ଡର କାହିଁକି ଆରମ୍ଭ ହୋଇଥିଲା ଓ କେମିତି ଅଚାନକ ବନ୍ଦ ହୋଇଗଲା। ଧୀରେ ଧୀରେ ଏକଥା ଲୋକଙ୍କ ମନରୁ ଚାଲିଯିବାକୁ ବସିଲା। ତେବେ 2019ରେ ଆସିଲା ଟ୍ୱିଷ୍ଟ। ପୁରା ଦୁନିଆରେ ଟିଭି, ଖବରକାଗଜ ସବୁଥିରେ ଗୋଟିଏ ଚର୍ଚ୍ଚା। ଶେଷରେ ଜଣାପଡ଼ିଛି କିଏ ସେହି ଜ୍ୟାକ୍ ଦ ରାଇପର। 1888ରୁ 1889ର ସିରିଏଲ କିଲରର ମିଳିଛି ପରିଚୟ। 130 ବର୍ଷ ପରେ ତଦନ୍ତ ଫାଇଲ କ୍ଲୋଜ୍ କରିବାର ପ୍ରମାଣ। ବଡ଼ ଆଶ୍ଚର୍ଯ୍ୟ, କିନ୍ତୁ ଠୋସ୍ ପ୍ରମାଣ। ଆଉ ଯେଉଁ ନାଁ ସାମ୍ନାକୁ ଆସିଲା ତାହା ଜ୍ୟାକ୍ ଦ ରାଇପର ନୁହେଁ, ତାହା ହେଲା ଆରନ୍ କୋସ୍ମିନିସ୍କି। 1888 ଅଗଷ୍ଟ 31ରେ ହତ୍ୟାର ଶିକାର ହୋଇଥିବା ପଞ୍ଚମ ମହିଳା କ୍ୟାଥେରାଇନ୍ ଏଡାଓସ୍ଙ୍କ ମୃତଦେହ ପାଖରେ ମିଳିଥିଲା ଏକ ସାଲ୍। ସେପ୍ଟେମ୍ବର 30, 1988ରେ ସେହି ସାଲ୍ଟି ମିଳିଥିଲା, ଆଉ ତାହା ହିଁ ଶେଷରେ ଚିହ୍ନାଇଲା ହତ୍ୟାକାରୀକୁ। ସେତେବେଳେ ପୋଲିସ ସାଲ୍କୁ ପ୍ରମାଣ ସ୍ୱରୂପ ପାଖରେ ରଖିଥିଲା। ସାଲ୍ ଉପରେ ବିଶେଷଜ୍ଞଙ୍କୁ ମିଳିଥିଲା ଡିଏନ୍ଏ ସାମ୍ପଲ। ସାଲ୍ରେ ଲାଗିଥିବା କିଛି ରକ୍ତାକ୍ତ ସ୍ଥାନରୁ ଡିଏନ୍ଏ ସବୁକୁ ସଂଗ୍ରହ କରିଥିଲେ ଫୋରେନ୍ସିକ୍ ବିଶେଷଜ୍ଞ ରସେଲ ଏଡୱାର୍ଡସ। ତାହାକୁ ପରୀକ୍ଷଣ ପାଇଁ ସେ ଲିଭରପୁଲ ଜନ୍ ମୁରେସ୍ ୟୁନିଭର୍ସିଟିର ବରିଷ୍ଠ ଅଧ୍ୟାପକ ଡକ୍ଟର ଜାରି ଲୋଉହେଲାଇନେନଙ୍କୁ ଅନୁରୋଧ କଲେ, ଆଉ ପରୀକ୍ଷଣରୁ ସେସବୁ ଆରନ୍ କୋସ୍ମିନିସ୍କିର ଡିଏନ୍ଏ ସହ ମ୍ୟାଚ୍ କରିଥିଲା। ତେବେ ଆରନ୍ କୋସ୍ମିନିସ୍କିର ମୃତ୍ୟୁ ଘଟିଥିବା ବେଳେ ତାର ସମ୍ପର୍କୀୟଙ୍କ ଡିଏନ୍ଏ ସହ ମ୍ୟାଚ୍ ହେଲା ପରେ ହିଁ ପୋଲିସ ହୋଇଥିଲା ନିଶ୍ଚିନ୍ତ। ବଡ଼ କଥାଟି ହେଲା, କିପରି ସନ୍ଦେହ ପରିସରକୁ ଆସିଲା ଆରନ୍ କୋସ୍ମିନ୍ସ୍କି? କାରଣ ସେତେବେଳେ ମର୍ଡର କେସ୍ ତଦନ୍ତ ବେଳେ ପୋଲିସ ସନ୍ଦେହରେ ଅଟକ ରଖିଥିବା କିଛି ଲୋକଙ୍କ ମଧ୍ୟରେ ଥିଲା ଆରନ୍ କୋସ୍ମିନ୍ସ୍କି। ସେ ଥିଲା ହ୍ୱାଇଟ୍ ଚାପଲର ବାସିନ୍ଦା। ତାକୁ ମୃତକ ମହିଳାଙ୍କ ମଧ୍ୟରୁ ଜଣଙ୍କ ସହ ଦେଖିଥିଲେ କିଛି ପ୍ରତ୍ୟକ୍ଷଦର୍ଶୀ, ଆଉ ତାହାର କିଛି ଘଣ୍ଟା ପରେ ହିଁ ସମ୍ପୃକ୍ତ ମହିଳାଙ୍କ ମୃତଦେହ ମିଳିଥିଲା। ଯଦିଓ ପୋଲିସ ସେତେବେଳେ ଆରନ୍ କୋସ୍ମିନ୍ସ୍କି ବିରୋଧରେ କିଛି ପ୍ରମାଣ ଯୋଗାଡ଼ କରିପାରିନଥିଲା, ସେ ବି କିଛି ମାନିନଥିଲା। ତେବେ ଆରନ୍ କୋସ୍ମିନ୍ସ୍କି ପେଶାରେ ଥିଲା ଜଣେ ବାରିକ। ତାର ପରିବାର ଥିଲେ ପୋଲାଣ୍ଡର ବାସିନ୍ଦା। ସେମାନେ ରୁଷର ଜିଉ ବିରୋଧୀ ଅଭିଯାନ ବେଳେ ଦେଶ ଛାଡ଼ି 1880 ପ୍ରାରମ୍ଭରେ ଲଣ୍ଡନ ଚାଲି ଆସିଥିଲେ ଏବଂ ହ୍ୱାଇଟ୍ ଚାପେଲରେ ରହୁଥିଲେ। ହ୍ୱାଇଟ୍ ଚାପେଲର ମର୍ଡରକୁ ପ୍ରାୟ 130 ବର୍ଷ ବିତିଗଲାଣି। ଫୋରେନ୍ସିକ୍ ବିଶେଷଜ୍ଞ ରସେଲ ଏଡୱାର୍ଡସଙ୍କ ଦାବି ଏବଂ ଆରନ୍ କୋସ୍ମିନ୍ସ୍କି ନାଁ ଆସିବା ପରେ ବି ଥମିନି ଜ୍ୟାକ୍ ଦ ରାଇପର ଚର୍ଚ୍ଚା। ବଡ଼ କଥାଟି ହେଲା, ଏହି ସିରିଏଲ ମର୍ଡର ସେହି ସମୟରେ ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ବହୁତ ଭଲ ଭାବରେ ଦର୍ଶାଇଥିଲା। ଯେଉଁଠି ଧନୀମାନେ ବିରାଟ ବିରାଟ ପ୍ୟାଲେସରେ ରହୁଥିଲେ, ସେଠି ବିଚରା ଗରିବ ଲୋକଙ୍କୁ ବସ୍ତିରେ ଜୀବନ ବଞ୍ଚାଇବାକୁ ପଡୁଥିଲା। 20 ବର୍ଷ ଭିତରେ ସେହି ବସ୍ତିକୁ ହ୍ୱାଇଟ୍ ଚାପେଲ ଠାରୁ ମୁକ୍ତ କରାଯାଇଥିଲା, ଆଉ ଜୀବନ ଯାପନ ପାଇଁ ଗରିବଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିଲା। ଆଜି ବି ଲଣ୍ଡନ ଆସିଲେ ଲୋକେ ଟୁରିଷ୍ଟ ପ୍ଲେସ୍ ପାଲଟିଥିବା ଜ୍ୟାକ୍ ଦ ରାଇପର ଯିବାକୁ ଭୁଲନ୍ତିନି। ସେମାନଙ୍କୁ ହ୍ୱାଇଟ୍ ଚାପେଲର ସେହି ଅଞ୍ଚଳରେ ବୁଲିବାକୁ ସୁଯୋଗ ମିଳେ, ଯେଉଁଠି 150 ବର୍ଷ ପୂର୍ବରୁ ହୋଇଥିଲା ଛାତି ଥରାଇଲା ପରି ଲଗାତାର ମର୍ଡର। ବ୍ରିଟେନରେ ଜ୍ୟାକ୍ ଦ ରାଇପର ଉପରେ ଅନେକ ଫିଲ୍ମ, କମିକ୍ସ ତିଆରି ହୋଇଛି, କିନ୍ତୁ ସରିନି ଏହାର ସସ୍ପେନ୍ସ। ଏବେ ବି ରହସ୍ୟ, ସନ୍ଦେହ। ଜ୍ୟାକ୍ ଦ ରାଇପରକୁ ନେଇ ଆପଣଙ୍କ ମତାମତ କ'ଣ? ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ପୁଣି ଆସିବି ଆଉ ଏକ ରହସ୍ୟରେ ଭରା କାହାଣୀକୁ ନେଇ। ନମସ୍କାର।